ସମସ୍ତଙ୍କୁ ମୋର୍ ନୂଆଁଖାଇ ଜୁହାର। ଆଉ ସମସ୍ତେ ଭଲ୍ ଭଲରେ ନୂଆ ଖାଇଥିବେ। ଆମେ ବି ଆପଣମାନେ ଦେଖିଲେ ଭଲସେ ନୂଆ ଖାଇଲୁ, ବାକି ବହୁତ ହଡ଼ବଡ଼ିରେ ନୂଆ ଖାଇଲୁ ଆଉ ବହୁତ ଗରମ ବି ଲାଗୁଛେ। ତ ଆଜି ତ ବହୁତ ସମସ୍ତେ ନୂଆ ଶାଢ଼ୀ, ନୂଆ ଡ୍ରେସ୍ଟା ସବୁ ଆଉ ସମ୍ବଲପୁରୀର ସବୁ ଅଧିକାଂଶ ହେଇଥିବା। ତ ଆଜି ନୂଆଖାଇ ପୁରା ସବୁ ନୂଆ ନୂଆ, ତ ବହୁତ ବଢ଼ିଆ ଲାଗୁଛେ ଆଜି ନୂଆଖାଇ ଦିନ। ତ ଆମେ ବି ନୂଆ ଖାଇଲୁ। ଆଉ ଏବେ 10 ବାଜିଗଲାନ ଆଉ ଆମେ ଯାଉଛୁ ଭାତ ଭୁତି ଖାଇମୁ ସବୁ ସାଙ୍ଗେ ସାଙ୍ଗେ। ଆଉ ଆଜି ବହୁତ ହରବର ତରବର ଅଛେ। ଆଉ ହେଟା ସାଙ୍ଗେ ସାଙ୍ଗେ ଆମେ ଜଲ୍ଦି ନୂଆ ଖାଇଦେଲୁ, ଭାତ ଭୁତି ବି ସବୁ ରନ୍ଧା ସରିଗଲାନ। ଆଉ ଆମେ ଭାତ ଭୁତି ବି ଏବେ ଖାଇଦେମୁ 10 ବଜେନୁ। ବହୁତ ଜରୁରୀ କାମ ଅଛି ଆଉ ବହୁତ ଜରୁରୀ କାମରେ ଆମକୁ ବାହାରକେ ଯିବାର ଅଛି। ତ କାଁ ଜରୁରୀ କାମ ଆଉ କେନ୍କେ ଆମେ ଯାଉଛୁ, କାଁ ହେଲା ଯେ ବାହାରକେ ଯାଉଛୁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କର ଆଉ ଜାନିପାରିବେ। ଆଉ ପୁରା ତ ପୁରା ଗରମ ଲାଗିଗଲା ନା। ଆଉ ଆଜି ଶିବାଂଶୀ ରାକ୍ଷୀ ବାନ୍ଧଲା ତା ଦାଦାମାନଙ୍କୁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଆମେ କାଣା କାଣା କରୁଛୁ ଆଉ କେନ୍ ଜରୁରୀ କାମରେ ଆମେ ବାହାରକେ ଯାଉଛୁ ଯେ ଇ ନୂଆଖାଇ ଦିନ ବି ସେ ଜରୁରୀ କାମ ପଡ଼ୁଛି ଆମକୁ। ତ କେନ୍ ଜରୁରୀ କାମ କାଣା, ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ମୁଇଁ କାଣା କାଣା ରାନ୍ଧିଛେ ଆପଣଙ୍କୁ ଦେଖୁଛେ ଆଜି। ଦେଖୁନ୍, ସାରୁ ତରକାରୀ ରାନ୍ଧିଛେ, ଆଉ ଏଇଟା ଜହ୍ନି କୁରୁମା ରାନ୍ଧିଛେ, ଏଇଟା ଡାଲି, ସେଟା ଭାତ। ଆମେ ଚାଲୁ ବଲ, ବାଏ ବାଏ କରିଦେ।
ଚାଲୁ ବଲାଙ୍ଗୀର।
ବଲାଙ୍ଗୀର।
ନୂଆଖାଇ ଜୁହାର ନି କଲ ଯେ କି ହେ?
ନମସ୍ତେ।
ଏନ୍ତା ଷ୍ଟାଇଲ୍ ନମସ୍ତେ।
ବଲାଙ୍ଗୀର ହେ।
ବଲାଙ୍ଗୀରଟା ଆସିକିରି ପହଞ୍ଚି ଗଲୁ। ଆଉ ଦୋକାନ ମାନେ ଯେହେତୁ ନୂଆଖାଇ ଖୋଲା ନେଇ ଥାଏ ବୋଲିକି ଭାବୁଥିଲୁ, ବାକି କେତେ ଦୋକାନ ଖୋଲା ହେଇଛେ। ଯେନ୍ ଯେନ୍ ଇମ୍ପୋର୍ଟାଣ୍ଟ କାମ ଦୋକାନ ଖୋଲା ହେଲେ ଥିଲା। ଆମକୁ ଫୁଲ୍ ଦରକାର ଥିଲା। ଆଜି ଗାଁରେ ପ୍ରବଚନ ରଖା ହେଇଛେ, ତ ସେଥିର ଲାଗି ତ ଏଟା ଫୁଲ୍ କିନବାର୍କେ ଯାଇଛନ୍। ଆଉ ଦୋକାନ ବଜାର ମାନେ ବି କେତେଟା ଖୋଲା ଅଛି, ମୋର ଗୁପଚୁପ୍ ଠେଲା ମାନେ ବି ଖୋଲା ଅଛି। ଆଉ ଆମେ ବହୁତ ଜଲ୍ଦି ବାହାରି ଆଇଲୁ ଏନ୍ତା ଲାଗୁଛେ। ବହୁତ ଜଲ୍ଦି ନି, ସେ ଠିକ୍ ଟାଇମ୍କେ ବାହାରିଥିଲୁ, ବାକି ଆଜ୍ଞା ବହୁତ ସ୍ପିଡ଼ରେ ଗାଡ଼ି ଆଣିଲେ, ଲେଟ୍ ଲୁଟ୍ ହେଇଯିବା। ଆଉ ବହୁତ ପେଟ୍ରୋଲ ଟାଙ୍କି ମାନେ ବି ସବୁ ବନ୍ଦ କରିଛନ୍ କିନି ବେଲେ ପେଟ୍ରୋଲ ଫେଟ୍ରୋଲ ଭରି ହେବା କି ନି ଭରିବା, ପେଟ୍ରୋଲ ସରିଯିବା ବୋଲିକିରି ବହୁତ ସ୍ପିଡ଼ରେ ଆଣି ପକାଲେ ଆଉ ଆମକୁ ଘଣ୍ଟେ ଭିତରେ ପହଞ୍ଚେଇ ଦେଲେ। ବୋଲେ ଆକ୍ଚୁଆଲି ମୁଇଁ କହିଦଉଛେଁ ଆମେ ବଲାଙ୍ଗୀରକେ କାହିଁ ଆଇଛୁ ଯେ। ଆକ୍ଚୁଆଲି ବଲାଙ୍ଗୀରରେ ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ଟା ତ ଇଗ୍ନୋ ଏକ୍ଜାମ୍। କାଁ କରିବେ, ନୂଆଖାଇ ଦିନ ବି ଏକ୍ଜାମ୍ ରଖିଦେଇଛନ୍। ଭଲସେ ନୂଆ ବି ଖେଇ ନି ହେଲା, ହରବର ତରବର ହେଇକିରି ଆମେ ପୁରା ପଲେଇ ଆଇଛୁଁ। ପୁରା ବିଲକୁଲ ହରବର ତରବରରେ ଖାଇଲି, ଟୋଟାଲି ଭଲ୍ ନାଇଁ ଲାଗ୍ଲା। ତ 2 ବଜେ ଅଛି ଏକ୍ଜାମ୍ ବୋଇଲେ ଆମେ 12 ବଜେ ପହଞ୍ଚିଗଲୁ। 2 ଘଣ୍ଟାଟେ କାଁ କର୍ମୁ ଏଇଟା ଇନ ଯେ କି ଜିନିଷ। ଆଉ ଘଣ୍ଟେ ଆଗରୁ ପୁରା ପହଞ୍ଚେଇ ଦେଲେ ଆଜ୍ଞା ଏନକି। ବାକି କିନି ଏନ୍ତା ନୂଆଖାଇ ଦିନ ମାନକୁ ଏକ୍ଜାମ୍ ନାଇଁ ରଖବାର୍ କଥା। କେନ୍ତା ଏନ୍ତା ସରକାର କରୁଛନ୍ ଯେ କିଏ ଜାନିଛି। ପୁରା ହଇରାଣ ହେ ପୁରା। ନୂଆଖାଇ ଦିନ କେତେ ବଢ଼ିଆ ନୂଆଖାଇ ତ ଘରେ ସେଲିବ୍ରେଟ୍ ମାନେ କରିଥିତୁ, ଏକ୍ଜାମ୍ ରଖିଦେଇଛନ୍ ଠିକ୍ ଟାଇମ୍ ଦିନ, ନୂଆଖାଇ ଦିନଟା ରଖିଦେଇଛନ୍। ସେମାନେ ନୂଆ ନି ଖାଉଁ କାଣା ଆମେ ବି ନୂଆ ନି ଖାଉଁ କେଁ? ସେମାନଙ୍କର୍ ରଜ ମାନକୁ ସବୁଥିନ୍ ଛୁଟି ମିଲ୍ସି, ଆମକୁ ଯେ କାଇଁ ଛୁଟି, କିଛି ଛୁଟି ନାଇଁନ। ସେମାନଙ୍କର ବେଲକେ ରଜ ମାନେ କରସନ୍ ଯେ 3-3 ଦିନ ପୁରା ଛୁଟି ଦିଆହେସି, ହେଲେ ଆମର୍ ନୂଆଖାଇରେ ଦେଖୁନ୍ ଛୁଟି ନୁହେଁ। ପୁରା ହଇରାଣ ହେ ପୁରା। ନୂଆଖାଇ ବି ଭଲସେ ଆମକୁ ସେଲିବ୍ରେଟ୍ କରି ନାଇଁ ଦେଲେ, ଏଇଟା ଏକ୍ଜାମ୍ ଦେଇଯାଇଛୁଁ। ଆଉ ଠିକ୍ ଅଛି, ଆଉ 2 ଘଣ୍ଟା ବି ଅଛି ଏକ୍ଜାମ୍। ତ ଯାହା ଯାହା ଯେନ୍ ଯେନ୍ ଦୁକାନ ବି ଖୋଲା ଅଛି ଆଉ ଯେନ୍ ଯେନ୍ ଦୁକାନରେ ବି ଆମର କାମ ଅଛି, ସେ ଦୁକାନର କାମ ମାନେ ସାରି ଦେସୁଁ।
ଇହାଦେ ବେଲେ 12 ବାଜିଛେ କି ନି, ବେଲେ ବଲାଙ୍ଗୀରରେ ନୂଆ ନି ଖାଇବାର ଥିଲା। ଆମେ ଖାଲି ଜଲ୍ଦି ନୂଆ ଖାଇକି ପଲେଇ ଆଇଲୁ ଏକ୍ଜାମ୍ ଲାଗି। ବଲାଙ୍ଗୀର ନୂଆ ନି ଖାଇବାର ଥିଲା ସାୟଦ। ତ ଦୋକାନ ମାନେ ଖୋଲା କରିଛନ୍ ତାଲି। ଆଉ କେତେବେଲେ ଗଲେ ବୋଧେ ଦୋକାନ ମାନେ ବନ୍ଦ କରିଦେବେ। ତ ପହଲା ଆମର କାମ ମାନେ ସବୁ ନିପଟେଇ ଦଉଛୁ, ଆଉ ତାପରେ ଯାଇକି ଏକ୍ଜାମ୍ ସେଣ୍ଟର ଆଡ଼ିକି ବାହାରିମୁ।
ଖୋଜ।
ତାପରେ ଏକ୍ଜାମ୍ ଦେଇଯିବାର ବାଟେ ଏଇଟା ଗୁପଚୁପ୍ ଠେଲା ଗୋଟେ ଥିଲା। ତ ଆମେ ହରବର ତ ଭଲସେ ଭାତ ବି ନାଇଁ ଖେଇକିନି ଗୁପଚୁପ୍ ଟିକେ ଖାଇମି ଆଉ ଯିମି, ନହେଲେ ମୁଇଁ ଏକ୍ଜାମ୍ ଦେଇ ନାଇଁ ପାରେ, ମନ ତଲ ଉପର ତଲ ଉପର ହଉଥିବା ବୋଲି କହିଲି। ଆଉ ଏଇଟା ଗୁପଚୁପ୍ ଟିକେ ଖାଉଛେ ଦେଖୁନ୍, ଆଉ ବହୁତ ଟେଷ୍ଟି ଲାଗୁଥିଲା ସେନ ଗୁପଚୁପ୍ର ପାନି। ଗୁପଚୁପ୍ ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଖାଉଛେ ମୁଇଁ ଦେଖୁନ୍। ମୁଇଁ ଗୋଟେ ମୁହଁଟା ତାହେଲେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ପୁରା ଭରି ଦଉଛେ, ଏତ୍କି ଟେଷ୍ଟି ପୁରା ଥିଲା ଯେ। ଯାଉଛେ ଆମେ ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍ ଖାଇମା। ମମି ଇନ ପେ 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 କରୁଛେ ଅଛି।
आप करबो
ପୁରା ଗରମରେ ଆଇସ୍କ୍ରିମ୍ ଖାଇବାର ମଜା ନେଉଛୁ।
ମଜା ଗୋଟେ ଲୋକ ଜାଣିତେ ଚାର ଲୋକ ହେଇଛନ୍, ଘାଟି ହେଇଛନ୍।
ମୁଇଁ ଘାଟି ନି ହେବାରେ କୁହ ତ।
ବିକ୍ରି ଚାଲିଛି।
ସିନ୍ ମସ୍ତ ଦିଶୁଛି ଦେଖ ଆକାଶର।
ଗୋଟେ ଲୋକ ନେଇ ଆବା।
ଅଧା ଲୋକ ରାଗେ ନି ବି ପରୀକ୍ଷା ଦେଇ ଆସ, ଆମେ ନୂଆଖାଇ ଦିନ ପରୀକ୍ଷା ଦେଇ ଆମରି ଗଲୁ।
ମେନ୍ ଗେଟ୍ ବନ୍ଦ କରିଦେଇছে ଯେ କେନ୍ତା ଯିବ?
ଚାଲତେ ଯାଅ ବୋଲୁଥିବା।
କେତେ ବାଟ ହେଲେ ଭରି ଯାଇଯିବ।
ଇଆଡ଼େ ଅଛନ୍ତି ଏକ୍ଜାମ୍ ଦେଲା ବାଲା। କଲେଜକେ ଆସିଲୁ, ଏଟା ନୂଆଖାଇ ଭେଟ ଘାଟ ହେଇ। ଇତାର ଖାଲି ଖାନା ଚାଲିছে ନ।
ଆଉ ଆଜି ଲାଷ୍ଟ ଦିନ ଯେହେତୁ ମୁଇଁ ଆପଣଙ୍କୁ ଟିକେ କଲେଜ କ୍ୟାମ୍ପସ୍ ବି ଟିକେ ଦେଖେଇ ଦେସି ବୋଲି ଭାବିଲି। ମୋର ଏକ୍ଜାମ୍ ସାରିଲିନ ଆଉ ବାକି ମାନେ ଏକ୍ଜାମ୍ ଦଉଛନ୍ ତାଲି।
କିଛି ନି ପଢ଼ିତେ, ଯାହା ଯାହା ଜାଣିଲି ଲେଖିଲି, ଆଉ ଏଇଟା ପଲେଇ ଆସୁଛେ। 3 ଘଣ୍ଟାର ଏକ୍ଜାମ୍, ବାକି 2 ଘଣ୍ଟା ନ ସରେଇକିରି ପଲେଇ ଯେ କାଣା ହେଲେ ଜାନବ ଯେ ଲେଖବ। ଯେତ୍କି ଜାଣିଲି ଲେଖିଲି, ବାକି ସବୁ କ୍ୱେଶ୍ଚନ୍ ଆନ୍ସର୍ କରିଛେ। ଆର୍ ଘଣ୍ଟେ ଅଛି ତାହେଲେ ଏକ୍ଜାମ୍, ଭାଗି ଆଇଲି।
ତାପରେ ଆମେ ଏଇଟା ତୁସରାକେ ପହଞ୍ଚିଲୁ।
ହଁ, ମାମାମ କରବୁ ଧନ।
ଆଉ ତୁସରା ନ ଟିକେ ଏଇଟା ଠେଲା ସବୁ ବସିଥିଲା ଠେଲା ମାନେ।
ହଁ। ରେ ମାମାମ କବାରେ ମୋର ଧନ।
ତୁସରା ବସଷ୍ଟାଣ୍ଡ ନ ତ କାଁ କାଁ ଟିକେ ଖାଇସୁ ବୋଇଲୁ।
କାଁ ମାମାମ କରବୁ ଧନ? କାଣା ମାମାମ କରବୁ କହ? ହଁ।
ଛୁଆ।
ଏ ନୂଆଖାଇ ଭେଟ ଘାଟ ହେଇଛ ନଦୀକେ। ଏ ସିନ୍ ମସ୍ତ ହେଇছে ରେ ବୁଆ, ମସ୍ତ ସିନ୍ ପୁରା ଆଉଛେ। ଫଟୋ ହେବାର୍ ଲାଗି ଏଇଛନ୍ ସମସ୍ତେ। କିଏ ରିଲ୍ ଭିଡ଼ିଓ ବନଉଥିବା, କିଏ ସେଲ୍ଫି ହଉଥିବା, କିଏ ୟୁଟ୍ୟୁବ ବନଉଥିବା, ଏଇଟା ସବୁ।
ଅଛି ଗନା।
ମନା କରି।
ହଁ।
ହଁ।
ତାହେଲେ ଯାଇଛ, ତାହେଲେ ଫେରିବେ ତାହେଲେ।
ହଁ, କାଇଁ ଆସିଗଲା ଆସିଗଲା ବୋଲବୁ ରେ।
ଅଛି ନା ଅଛି ନା ଗୋ, ଅଛି ନା। ଅଛି ଅଛି ଗନା। ଓ ଅଛି ଗନା, ଅଛି ଗନା, ଅଛି ଗନା ଗୋ। ଅଛି ଗନା, ଅଛି ଗନା, ଅଛି। କେନ୍ଟା ଦାଦା, କେନ୍ଟା ଦାଦା ରେ? ହଁ, ଅଛି ଦାଦା। ସେ କେନ୍ତା କରୁଛୁ? ଚଲ।
ଅଛି ଏଇଟା ଘରକେ ପହଞ୍ଚିଲୁ ଆଉ ପୁରା ଆମର ହାଲତ ଢିଲା, ବ୍ୟାଣ୍ଡ ବାଜି ଯାଉଛି ପୁରା। ନୂଆଖାଇ ଦିନ କି ଗୋଟେ ଏକ୍ଜାମ୍ କରସିକା ଦେଖୁନ୍ ତ, ପୁରା ହାଲତ ଖରାପ କରି ପୁରା ନାଇଁ କହୁନ। ତାପରେ ଏଇଟା ଘରକେ ପହଞ୍ଚିଲୁ ଆଉ ଖାନା ପିନା ଏଇଟା ଦେଇଛେ ଆଜ୍ଞାକୁ, ଆଜ୍ଞା ଖାଉଛନ୍। ତାପରେ ଶିବାଂଶୀ ସାଙ୍ଗେ ଖାଉଛନ୍। ଏଇଟା ଘରର ସମସ୍ତେ ଖାଇସାରିଲେନ, ତ ଆଜ୍ଞା ଖାଉଛନ୍, ତାପରେ ମୁଇଁ ଖାଇମି। ତ ଆଜିର ବ୍ଲଗ୍ଟା, ନୂଆଖାଇ ବ୍ଲଗ୍ଟା ଆପଣମାନେ ଦେଖିଲେ ପୁରା ଭଲସେ ଶାନ୍ତିର ନୂଆ ବି ଖେଇ ନି ହେଲା। କାଁ କରିବେ କହୁନ୍, ହରବର ତରବର ନ ଆମେ ପୁରା ସେନିକେ ଏକ୍ଜାମ୍ ଦେବାର୍କେ ପଲାଲୁ। ଆଉ ଭଲେ ଖାଇବାଟା ମାନେ ଖୋଲା ଥିଲା ଯେ ଟିକେ ଖାନା ପିନା କଲୁ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆପଣଙ୍କୁ ନା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିନା ଜଣାବେ। ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଭଲ ଲାଗିଥିବା ବେଲେ, ଆଉ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଫଲୋ କର ମୋର ଇନଷ୍ଟାଗ୍ରାମ ଆଇଡି chiki6731କେ। ଆଉ ନୂଆଖାଇର ରିଲ୍ ଭିଡ଼ିଓ ଗୁଡ଼ାକ ଦେଖୁନ୍। ତ ଆଜିର ବ୍ଲଗ୍କେ ଆମେ ଇନ ଏକା ଏଣ୍ଡ କର୍ମା। ସମସ୍ତଙ୍କୁ ମୋର୍ ଆଉ ଥରେ ନୂଆଁଖାଇ ଜୁହାର ଆଉ ଜୟ ମା ସମଲେଇ। ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। Good night, sweet dreams. ଜୁହାର, ଜୟ ମା ସମଲେଇ।